ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରಂ ସଂଯୁତଂ ଚାଗ୍ରଜେନಂ ଭଦ୍ରାୟାः ବାମଭାଗେ ରଥଚରଣୟୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାं ସାରମେକं ସକଳଗୁଣଯୁतं ବ୍ରହ୍ମଦାରୁ ସ୍ମରାମି। ହେ ମହାପ୍ରଭୁ, ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମଂ ନମାମି। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠଂ ବାତାତ୍ମଜଂ ବାନରଯୂତମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଆଜ୍ଞା ବାପା, ମୋର ସଦା ନାମ ହେଉଛି ସନ୍ଥ ଶ୍ରୀ ରାମଚରଣ ଦାସ। ସଦାରେ ଏଇ ସେବା ହେଲାଣି ପ୍ରାୟ ଦୀର୍ଘ 48 ବର୍ଷ ହେଲାଣି। ସମସ୍ତେ ତୁଳସୀ ବାବା ଡାକୁଛନ୍ତି। ମୋ ମଠ ଆସ୍କା ବାବନପୁର ଗୋପୀନାଥ ସ୍ୱାମୀ ମଠ। ମୁଁ ରହୁଛି ହନୁମାନ ମନ୍ଦିର ଗାଢ଼କଣ ଗଡ଼ ମହାବୀର ପୀଠରେ। ଅଭିରାମ ପଣ୍ଡା ମୋର ସମସ୍ତ କଥା ବୁଝନ୍ତି। ଏଇ ଯେଉଁ ମାଳ ଗୋଟେ ଦାସିଆ ବାଉରୀ ପୀଠରେ ଆମର ଗୋଟେ ବଗିଚା ଅଛି, ତୁଳସୀ ଉଦ୍ୟାନ, ଯେଉଁଟା ଆପଣମାନେ ଜାଣିଥିବେ, ଦାସିଆ ହାଣ୍ଡି, ଦାସିଆ ନଡ଼ିଆ, ଦାସିଆ ଆମ୍ବ ଚହଳ ସୃଷ୍ଟି ହୁଏ। ସେଇ ସେବା ଆମକୁ ପ୍ରାପ୍ତ ହେବା ଦ୍ୱାରା ଦୀର୍ଘ ବର୍ଷ ହେଲାଣି ଏ ସେବା ଚାଲିଛି। ଆଶ୍ରିତ ମଣ୍ଡଳୀ ଦ୍ୱାରା ଉନ୍ମୋଚନ ହେଇଛି ବଗିଚା। ଆମ୍ବ ପଣସ ସବୁ ଆସୁଛି ଅଣବସର ସମୟରେ। ନିତ୍ୟ ନୈମିତିକ ମୋର ସେବା ଶ୍ରୀ ଜଗନ୍ନାଥଙ୍କ ପାଖରେ ଫୁଲ ତୁଳସୀ ସେବା। ଏଇ ରଥ ସମୟରେ କ'ଣ ହୁଏ, ରଥକୁ ଗୋଟେ ମୋ ମୁଣ୍ଡରେ ଗୋଟେ ବୁଝ ଚୂଳଟିଏ ଆସେ କାଳିଆ ସାଆନ୍ତଙ୍କ ରଥକୁ। କରୋନା ସମୟରେ ସବୁ ସେବାୟତ ଅଫିସରମାନେ କହିବାରୁ ସେବାଟା ବଢ଼ିଲା, ତିନି ରଥକୁ ଆସୁଛି। ଯେହେତୁ ରଥଯାତ୍ରା ଦିନ ଦେଇକିରି ଯାଇଥିଲୁ, ଆଜି ମଧ୍ୟ ଶ୍ରୀ ଗୁଣ୍ଡିଚାରେ ଏ ଯେଉଁ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ତିନି ରଥକୁ ତିନୋଟି ବୋଝ ଆସିଲା। ତୁଳସୀ ମାଳ 27 ହାତର ତିନିଟା ଏବଂ ଆମର ଯେଉଁ ଅଧରମାଳ, ଆଉ ଗୋଟେ ଗୋଟେ ଗଭା ମୁଣ୍ଡ ପାଇଁକା, ଏମିତି ସବୁ ଆମର ରାଜୁ ସାହୁ, ଜଗନ୍ନାଥ ସାମଲ ଏବଂ 8 ନମ୍ବରର ସବୁ ମାଆ ମାନେ, ସୁସ୍ମିତା ମା, ଅହଲ୍ୟା ମା ଏବଂ ରଙ୍ଗ ମା ଏବଂ ଆମର ସବୁ ବହୁତ ଭକ୍ତମାନେ ଆମକୁ ଏଇ କଥାରେ ସାହାଯ୍ୟ କରୁଛନ୍ତି। ପୋଖରୀପୁଟ ବାପିନା, ସୋନି ଏବଂ ତେଇଶପୁରର ବାପିନା ଆଉ କବି ବେହେରା ଏବଂ ପବିତ୍ର ଦାସ, ଏଇସବୁ ସର୍ବେଶ୍ୱର, ମୁରଲୀ, ଏମାନେ ସମସ୍ତେ, ରୋହିତ, ବିବେକ, ସମସ୍ତେ ସାହାଯ୍ୟ କରିବାରୁ ଏବଂ ଆମର ଯେଉଁ ଶୁଭ ବୋଲି ଗୋଟିଏ ବ୍ୟାଙ୍କ ପିଲା ଅଛି, ସିଏ ସବୁ କଲେକ୍ସନ୍ କରି କହିଲା, ବାବା ମନ ଦୁଃଖ କାହିଁ କରୁଛ, ମୁଁ ମାଳ ଯୋଗାଇ ଦେବି। ଯାହାକି 20-30 ହଜାର ଟଙ୍କାର ମାଳ ଦେଲା। ଆମେ ଖାଲି ଯାହା ଦକ୍ଷିଣା ଦେଲୁ ସେବାୟତମାନଙ୍କୁ, କାହିଁକିନା ଯେଉଁ ସେବକମାନେ ଦେଉଛନ୍ତି ମାଳ, ନିୟମ ଅଛି, ବାବାଜୀ ଆଣିଲେ ସେମାନେ ମାଗନ୍ତିନି। ତେଣୁ ଆପଣ ଗ୍ରାହସ୍ଥ ଲୋକମାନେ ମାଳ ଦେଲେ, ମାଳ ପାଇଁ ଯଦି ଆମେ ଦକ୍ଷିଣା ନ ଦେବା ତାହେଲେ ସେ ମାଳର କିଛି ମୂଲ୍ୟ ନାହିଁ। ତେଣୁ ସେବାୟତମାନଙ୍କୁ ତିନି ରଥରେ ଆଜ୍ଞାମାନଙ୍କୁ ଦେଇ ଆମେ ବାହୁଡ଼ି ଯାଉଛୁ ବିଶ୍ୱ କଲ୍ୟାଣ ପାଇଁ। ଜୟ ଜଗନ୍ନାଥ, ଜୟ ସୀତାରାମ। ବାପା, କ'ଣ ରହିଛି କ'ଣ, ଏଇ ଯେଉଁ ସେବା ହେଉଛି, ଯାହା କିଛି ହେଉଛି, କେବଳ ଜଗନ୍ନାଥ ସ୍ୱାମୀ ଚାହିଁଥିବାରୁ ହେଉଛି। ମୋର ନିଜର କିଛି ନିଜତ୍ୱ ନାହିଁ। କିଏ ଆପଣମାନେ ଦେଲେ ଗଣ୍ଡେ ଖାଉଛି, କିଏ ଖଣ୍ଡ ଦେଲେ ବି ପିନ୍ଧୁଛି, କିଏ ଗାଡ଼ି ଦେଇଦେଉଛି, କିଏ ତେଲ ଦେଇଦେଉଛି, ଯାହା ସବୁ ହେଉଛି ଏ ସମସ୍ତ କଥାର ହେଲେ ଅଧିକାରୀ। ଆଜି କିନ୍ତୁ ଗୋଟେ ମହାନ କଥା, ମହାପ୍ରଭୁ ଗଲେ ଏଠି ତ ମା ପାଖକୁ ଆସିଥିଲେ, ଯେଉଁଟାକି ଇନ୍ଦ୍ରଦ୍ୟୁମ୍ନ ଏବଂ ମା ମହାରାଣୀ ତାଙ୍କୁ କହିଥିଲେ। ତେଣୁ ନବଦିନ ଯାତ୍ରାରେ ପତିତମାନଙ୍କୁ ଉଦ୍ଧାର କରିବାକୁ ଆସି ସମସ୍ତ କଥା ଯାତ୍ରା ତୀର୍ଥ ସାରି ଫେରୁଛନ୍ତି, ମାଉସୀ ମାଆର ପୋଡ଼ ପିଠା ଖାଇ ମହାପ୍ରଭୁ ବାହୁଡ଼ି ଯିବେ। ତେଣୁ ବିଶ୍ୱବାସୀ ଉପସ୍ଥିତ ଭକ୍ତମାନଙ୍କର ଏମିତିକି ପ୍ରଶାସନର ସଦା ମଙ୍ଗଳ କରନ୍ତୁ ମହାପ୍ରଭୁ, ଏହା ହିଁ ଆମର କାମ୍ୟ କାମନା। ଆଉ ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆମେ ଆମର ବାକ୍ୟାଳାପକୁ ଏଇଠି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।